ନିଅ ସୁହାନି, ଲୁହ ପୋଛି ଦିଅ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ
ବ୍ରେଭ୍ ଗାର୍ଲ।
ଡୋରୀ, ଭାଗ୍ୟ ହାତେ ଡୋରୀ।
ଚାଲ, ସୋନା ଭିତରେ ୱେଟ୍ କରିଛନ୍ତି।
ସୁହାନି, ବସ। ଇଏ ହେଉଛନ୍ତି ମୃତକଙ୍କ ଭଉଣୀ। ନିଜ ଭାଇଙ୍କ ଅନ୍ତିମ ସଂସ୍କାର ସାରି ଏଠିକି ଆସିଛନ୍ତି ଏଫଆଇଆର୍ ଲେଖିବାକୁ। ଏବେ ବି ଆପଣ କ'ଣ ଏଫଆଇଆର୍ ଫାଇଲ୍ କରିବେନି?
ତମ ଆଇଡେଣ୍ଟି ପ୍ରୁଫ୍ ଦେଖାଅ।
ଆଜ୍ଞା ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବସନ୍ତୁ।
ସାର୍, ମୋ ଭାଇ ଆମ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ହଠାତ୍ ସେ ଆମ ସମସ୍ତଙ୍କୁ ଏକା କରି ଛାଡ଼ି ଚାଲିଗଲେ। ସାର୍, ଘରେ ଏବେ ବୁଢ଼ୀ ମା, ସ୍ତ୍ରୀ ଆଉ ଗୋଟେ ଛୋଟ ଝିଅକୁ ସେ ଛାଡ଼ି ଚାଲି ଯାଇଛନ୍ତି। ଅକାଳରେ ଏତେ କମ୍ ବୟସରେ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ସାର୍।
ସୁହାନି,
ଯିବା ଲୋକ ତ ଚାଲିଗଲା, ଆଉ ତ ସେ ଫେରିବନି ନା।
ଆପଣ କଟା ଘାରେ ଚୂନ ଦେବା ଅପେକ୍ଷା ଏଫଆଇଆର୍ ଲେଖିଲେ ଭଲ ହୁଅନ୍ତା ଇନ୍ସପେକ୍ଟର।
ସୋନା ମ୍ୟାଡ଼ାମ୍, ମୋତେ ମୋ କାମ ବିଷୟରେ ଶିକ୍ଷା ଦିଅନ୍ତୁନି। ପ୍ରଥମେ ମୁଁ ଭିକ୍ଟିମ୍ ଫ୍ୟାମିଲି ସହିତ କଥା ହେଇସାରେ। ଦେଖ, ତମେ ଚାହିଁଲେ କ୍ଷତିପୂରଣ ମାଗିପାର, ତମ ପରିବାର କାମରେ ଲାଗିବ। କ୍ଷତିପୂରଣ ରାଶି ଏମିତିରେ ବି 5ରୁ 6 ଲକ୍ଷ ଟଙ୍କା ମିଳିଯିବ। ନହେଲେ ନ୍ୟାୟ ପାଇବା ପାଇଁ ଇଆଡ଼େ ସିଆଡ଼େ ବୁଲୁଥିବ।
ଆପଣଙ୍କୁ ଲଜ୍ଜା ଲାଗିବା ଦରକାର ଇନ୍ସପେକ୍ଟର, ନିଜ ଡ୍ୟୁଟି ଠିକ୍ ଭାବରେ ନ କରି, ଏଫଆଇଆର୍ ଫାଇଲ୍ ନ କରି ଆପଣ ତାଙ୍କୁ ପଇସାର ଲୋଭ ଦେଖାଉଛନ୍ତି। ସୋନା, ସୁହାନି, ଏଠୁ ଏବେ ଚାଲ। ଏଫଆଇଆର୍ କରିବା ପାଇଁ ଅନ୍ୟ ଉପାୟ ବି ଅଛି।
ନାଇଁ ଆର୍ୟନ, ମୁଁ ଏବେ ଏଇଠୁ ହିଁ ନ୍ୟାୟ ହାସଲ କରିବି। ଆପଣଙ୍କ ଭଳି କରପ୍ଟ ଅଫିସର, ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ହିଁ ଧନୀ ଲୋକମାନଙ୍କୁ ଫେଭର କରନ୍ତି ଆଉ ଗରିବ ଲୋକମାନଙ୍କ କଥା କେହି ବୁଝନ୍ତିନି ବୋଲି ଆପଣମାନେ ହିଁ ଭାବନ୍ତି।
ସୋନା ମ୍ୟାଡ଼ାମ, ଆପଣ ଇମୋସନାଲ ହେଇଯାଉଛନ୍ତି। ଇମୋସନାଲ ହେଇଗଲେ ତାଙ୍କ ଘର ଚଳିବନି। କ୍ଷତିପୂରଣ ନେଇ କେସ୍ଟାକୁ ରଫାଦଫା କରିଦେବାଟା ତାଙ୍କ ପାଇଁ ମଙ୍ଗଳ।
ଇନ୍ସପେକ୍ଟର, ଆପଣ କୁହନ୍ତୁ, କାଲି ଯଦି ଆପଣଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଏ ତାହେଲେ ଆପଣଙ୍କ ଫ୍ୟାମିଲି ମେମ୍ବର କ'ଣ କରିବେ? ସେମାନେ ଅପରାଧୀ ଦଣ୍ଡ ପାଉ ସେଇଟା ଚାହିଁବେ ନା ଆପଣଙ୍କ ଡେଥ୍ ପାଇଁ କ୍ଷତିପୂରଣ ମାଗିବେ?
ଏଫଆଇଆର୍ ଲେଖନ୍ତୁ, ନହେଲେ କିଛି ବି ଭଲ ହବନି କହିଦେଉଛି ଇନ୍ସପେକ୍ଟର।
ଯଦି ମୁଁ ଏଫଆଇଆର୍ ଲଞ୍ଚ ନ କରିବି, କ'ଣ କରିବେ ଆପଣମାନେ?
ଇନ୍ସପେକ୍ଟର!
ଆର୍ୟନ, ନିଜକୁ ସମ୍ଭାଳ।
ମୁଁ ଜାଣିଛି ସୋନା, ଅନ୍ ଡ୍ୟୁଟି ପୋଲିସ ଅଫିସର ଉପରକୁ ହାତ ଉଠାଇବା ଜମା ଭଲ କଥା ନୁହେଁ। ହେଲେ ୟାଙ୍କର ଯାହା ଇଚ୍ଛା କ'ଣ ସେ ସେୟା କରିବେ, ଯାହା ଇଚ୍ଛା ସେୟା କହିବେ। ଆଇନର ରକ୍ଷକ ହେଇ ସାଧାରଣ ଲୋକକୁ ସୁରକ୍ଷା ଦେବା ବଦଳରେ ପଇସା ଥିବା ଲୋକଙ୍କ ପାଇଁ ଓକିଲାତି କରିବେ।
ଲୋକେ ଯେତେବେଳେ ରାସ୍ତାକୁ ଓହ୍ଲେଇବେ ସେତେବେଳେ ଇଏ ସବୁ ବୁଝିପାରିବେ ଆର୍ୟନ। ଅତୀତ ସାକ୍ଷୀ ରହିଛି, ଲୋକେ କେତେ ବଡ଼ ବଡ଼ କ୍ଷମତାଶାଳୀ ଲୋକଙ୍କୁ ଗାଦିରୁ ଓହ୍ଲେଇ ଦେଇଛନ୍ତି। ଆଉ ଇଏ ତ ସାମାନ୍ୟ ଗୋଟେ ପିଆଦା। ଆଉ ହଁ, ଏଇଟା ଖାଲି ମୋର ଧମକ ବୋଲି ଭାବିବେନି, ଏଇଟା ହିଁ ସତ।
ଠିକ୍ ଅଛି, ଆପଣ ସାକ୍ଷୀ ନେଇ ଆସନ୍ତୁ, ମୁଁ ଏଫଆଇଆର୍ ଫାଇଲ୍ କରିବି।
ଆପଣମାନେ ଦେଖିପାରୁଛନ୍ତି ଏ ହିଟ୍ ଆଣ୍ଡ ରନ୍ର ଭିଡ଼ିଓ, ଯାହା ଘଟଣା ଘଟିବା ସମୟରେ ଘଟଣାସ୍ଥଳୀରେ ଉଠାଯାଇଛି। ଆପଣମାନେ ଦେଖିଲେ ଆକ୍ସିଡେଣ୍ଟ କରିଥିବା ଗାଡ଼ିର ନମ୍ବର ଗୋଟେ ଭିଆଇପି ନମ୍ବର, ଯେଉଁଥିରେ ସ୍ପଷ୍ଟ ଅନୁମାନ ହେଉଛି ଗାଡ଼ି କିଏ ଚଲାଉଥିଲେ। ଆଉ ମୋର ବିଶ୍ୱାସ, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଇଏ ଧନୀ ବାପା ତା ପୁଅକୁ ଦେଶ ବାହାରକୁ ପଠେଇଦେବେ। ଆଜି ସାରା ସମାଜ ପ୍ରଶ୍ନ କରୁଛି, ଦେଶର ଜନତା ପ୍ରଶ୍ନ କରୁଛନ୍ତି, କେତେଦିନ ପର୍ଯ୍ୟନ୍ତ ଏମିତି ଧନୀ ବାପାଙ୍କ ପଥଭ୍ରଷ୍ଟ ପୁଅମାନେ ନିଜ ଦାମୀ ଗାଡ଼ିରେ ବସି ରାସ୍ତାରେ ଚାଲି ଚାଲି ଯାଉଥିବା ଲୋକଙ୍କୁ ନିଜ ଚକା ତଳେ ଦଳି ଦେଇ ଚାଲିଯିବେ?
ହଁ ସୀମା ଦିଦି, କୁହ।
ଆର୍ୟନ, ତୁ କୋଉଠି ଅଛୁ? ଯଦି ପାରୁଛୁ ଏବେ ସାଙ୍ଗେ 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 ଟିଭି ନ୍ୟୁଜ୍ ଦେଖ।
କାଇଁ, କ'ଣ ଅଛି କେମିତି?
ଆରେ ତୁ ନିଜେ ଦେଖ, ଜାଣିପାରିବୁ। ରଖୁଛି ଫୋନ୍।
ସୁହାନି, ପ୍ଲିଜ୍ ଟିକେ ଟିଭି ଅନ୍ କରିପାରିବ?
ଆଜ୍ଞା ସାର୍।
କୁହାଯାଏ ଆଇନର ହାତ ବହୁତ ଲମ୍ବା, ହେଲେ ଇଏ ଅମୀର ବାପାଙ୍କ ନଷ୍ଟ ପୁଅମାନଙ୍କ ପାଖକୁ ପହଞ୍ଚିବା ପାଇଁ କ'ଣ କିଛି ବି ଆଇନ ନାହିଁ? ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ନିରୀହ ଅସହାୟ ସାଧାରଣ ଜନତାମାନଙ୍କ ପାଇଁ ଏବେ ସ୍ୱର ଉଠାଇବାକୁ ହେବ। ନ୍ୟାୟ ଏବଂ ସତ୍ୟ ପାଟି ନ ଖୋଲିବା ଯାଏଁ ଅନ୍ୟାୟ ଏବଂ ଅତ୍ୟାଚାର ଏମିତି ବଞ୍ଚି ରହିଥିବେ।
ନ୍ୟାୟ ପାଇବା ପାଇଁ ଆଉ କ'ଣ କିଛି ବି ବାଟ ନାହିଁ? ଏ ମ୍ୟାଟର ପୁରା ଗଣ୍ଡଗୋଳିଆ ହେଇଯାଇଛି, ଆଉ ଏଥିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି। ମୋତେ ତ ଡର ଲାଗୁଛି, ସୋନାଦି ମୁକେଶ ଭାଇକୁ ନ୍ୟାୟ ଦେବାକୁ ଯାଇ ସୋନାଦି ଆଉ କିଛି ବିପଦରେ ପଡ଼ିଯିବେନି ତ? ଆର୍ୟନ, ତୁ କୁଆଡ଼େ ଯାଉଛୁ?
ମମ୍, ସୁହାନି ଯାହା ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ସୋନାଙ୍କୁ ତାଙ୍କର ନିଜ ଖ୍ୟାଲ ରଖିବାକୁ ପଡ଼ିବ। ଆମେ ଗୋଟିଏ ଲୋକ ସହିତ ନହେଲେ ଗୋଟିଏ ଅର୍ଗାନାଇଜେସନ୍ ସହିତ ଲଢ଼ିପାରିବା, ହେଲେ ଗୋଟିଏ ଲୋକ ପୁରା ସିଷ୍ଟମ୍ ସହିତ କେମିତି ଲଢ଼ିପାରିବ? ନାଇଁ ମମ୍, ଏଇ ଉପାୟରେ ଲଢ଼ି ହେବନି। ମୁଁ ଯାଉଛି ସୋନାଙ୍କ ପାଖକୁ, ତାଙ୍କ ଷ୍ଟୁଡ଼ିଓରୁ ପିକ୍ କରିବାକୁ ପଡ଼ିବ।
ତାହେଲେ ଆସନ୍ତୁ ଆମେ ସମସ୍ତେ ମିଶି ଏ ସିଷ୍ଟମକୁ ବଦଳାଇବାକୁ ଚେଷ୍ଟା କରିବା। ମୃତ ମୁକେଶ ଶତପଥୀଙ୍କୁ ନ୍ୟାୟ ଦେବା ପାଇଁ ଆପଣମାନେ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ହତ୍ୟାକାରୀକୁ ଫାଶୀ ଦିଆଯିବାରେ ଆମକୁ ସହଯୋଗ କରନ୍ତୁ।
ଏ ଝିଅଟା ବହୁତ ଗପୁଛି, ଚୁପ୍ ଥିଲା, ପୁଣି ମୁହଁ ଖୋଲିଲାଣି।
ସାର୍, ଶୁଣାଯାଉଛି ଝିଅର ବାହାଘର ହେଇସାରିଛି, କିନ୍ତୁ
ସବୁ ଜାଣିଛି ମୁଁ ତା ବିଷୟରେ। ସେ ମୋ ବିଜନେସ୍ କମ୍ପିଟିଟର ଆଦର୍ଶ ପଟ୍ଟନାୟକର ପୁଅକୁ ବାହା ହେଇଛି। ଖବର ନିଅ, ଖବର ନିଅ, ମରିଯାଇଥିବା ଲୋକଟା ସାଙ୍ଗରେ ତାର ସମ୍ପର୍କ କ'ଣ?
Yes sir.
Aryan.
Hi Sona, congratulations. ତମେ ତ କମାଲ କରିଦେଲ, ପୁରା ସିଷ୍ଟମକୁ ଦୋହଲେଇ ଦେଲ ତମେ।
Thank you.
ଶୁଣ ଆର୍ୟନ, ଏବେ ତୁମକୁ ତୁମ ୱାଇଫଙ୍କ ପାଇଁ ବଡିଗାର୍ଡ ରଖିବାକୁ ପଡ଼ିବ। ହଉ, ମୁଁ ଆସୁଛି।
ଚାଲ ସୋନା।
I am so sorry, Aryan.
ମୁଁ ଜାଣିଛି, ମୁଁ ତୁମକୁ କଥା ଦେଇଥିଲି ମୁଁ ସେ ସୁବ୍ରତ ରୟଠୁ ଦୂରେଇ ରହିବି। ହେଲେ ତମେ ଦେଖିଲନି ସୁହାନୀଙ୍କଠୁ ଏଫଆଇଆର୍ ନେବା ପାଇଁ ସେ କେତେ କ'ଣ ବାହାନା କରୁଥିଲେ। ଟିକେ ସେ କଥା ଚିନ୍ତା କର, ଯଦି ଏଫଆଇଆର୍ ନେବା ପାଇଁ ଏତେ ହଇରାଣ କରୁଛନ୍ତି, ତାହେଲେ ନ୍ୟାୟ ପାଇବା ପାଇଁ ସୁହାନୀ ଆଉ ତାଙ୍କ ଫ୍ୟାମିଲି ମେମ୍ବରକୁ କେତେ କ'ଣ ସାମ୍ନା କରିବାକୁ ପଡ଼ିବ।
ସୋନା, ତମେ ଜାଣିଛ ତମେ ନିଜକୁ ଆଣି କୋଉଠି ଛିଡ଼ା କରୁଛ? ତମେ ଯାହା ବି କରୁଛ ନା, ସେଟା ସାପ ଗାତରେ ହାତ ପୁରେଇବା ସହିତ ସମାନ। ତମେ ନିଜେ ନିଜକୁ ବିପଦ ମୁହଁକୁ ଠେଲି ଦେଇଛ। ତମକୁ ଏ କେସ୍ରେ ଏମିତି ଭାବରେ ପଶିବାର ଉଚିତ ନଥିଲା।
କେମିତି ପଶିନଥାନ୍ତି? ସୁହାନୀଙ୍କ ପାଖରେ କେବଳ ମୁଁ ହିଁ ଥିଲି ତାଙ୍କୁ ସାହାଯ୍ୟ କଲା ଭଳି, ଆଉ ମୁଁ ତାଙ୍କୁ ସେଇ ଅବସ୍ଥାରେ ଛାଡ଼ି ଦେଇଥାନ୍ତି?
ମଣିଷ ପଣିଆକୁ ରକ୍ଷା କରିବା ଠିକା ତମେ କ'ଣ ଏକା ନେଇଛ ସୋନା? ତା ପୁଣି ଏଭଳି ଭାବରେ? ସୋନା, ତମର ନିଜ ଚିନ୍ତା ଅଛି, ନିଜ ଲାଇଫ୍ କଥା ଚିନ୍ତା ଅଛି। ତମେ ଏସବୁ କରିବା ଆଗରୁ କେବେ ତମର ଫ୍ୟାମିଲି କଥା ଭାବିଛ? ତମ ହଜବେଣ୍ଡ କଥା ଭାବିଛ? ତାଙ୍କର କ'ଣ ଅବସ୍ଥା ହେବ? ସୋନା, ମୁଁ ତମକୁ କ'ଣ କହୁଛି ତମେ ବୁଝିପାରୁଛ ନା ନାହିଁ? କାଲି ରାତିରେ ଯେତେବେଳେ ତମେ ଆମ ସମସ୍ତଙ୍କୁ ନ ଜଣେଇ ତମେ ବାହାରକୁ ଚାଲି ଆସିଲ, ଆମ ସମସ୍ତଙ୍କର କ'ଣ ଅବସ୍ଥା ହେଇଥିବ ସେ ବିଷୟରେ କେବେ ଚିନ୍ତା କରିଛ? ସାରା ରାତି ଆମେ ତମ ପାଇଁ ବ୍ୟସ୍ତ ହେଉଥିଲୁ, ତମେ କେମିତି ଅଛ, କୋଉଠି ଅଛ, କ'ଣ କରୁଛ।
ଆର୍ଯ୍ୟନ, ସେଇଥିପାଇଁ ତ ସରି କହିଲି।
ଆଉ ଟିଭିରେ ଏସବୁ ତାମସା କ'ଣ ପାଇଁ ସୋନା? ଏ କେସ୍କୁ ଅନ୍ୟ ଭାବରେ ବି ହ୍ୟାଣ୍ଡେଲ୍ କରାଯାଇ ପାରିଥାନ୍ତା।
ଦେଖ ଆର୍ଯ୍ୟନ, ତମେ ମୋତେ ଜ୍ଞାନ ଦେବା ଚେଷ୍ଟା କରନି। ତମେ ଜାଣିଛ ମୁକେଶ ଭାଇଙ୍କ ମୃତ୍ୟୁକୁ ନେଇ ମୁଁ କେତେ କଷ୍ଟ ପାଉଛି? ମୁଁ ସେ ବଡ଼ ଲୋକର ପୁଅକୁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ମୁକେଶ ଭାଇଙ୍କ ପାଇଁ ତମକୁ କ'ଣ ଏକା କଷ୍ଟ ଲାଗୁଛି, ଏକା ଦୁଃଖ ଲାଗୁଛି? ମୋତେ ବି କଷ୍ଟ ଲାଗୁଛି ସୋନା, ତାଙ୍କ ପରିବାର କଥା ଭାବି ମୋତେ ବି ଦୁଃଖ ଲାଗୁଛି। ତାର ମାନେ ଏଇଆ ନୁହେଁ ଯେ ତମେ ଏତେ ଉଗ୍ର ହେଇଯିବ, କାହାରି କଥା ଶୁଣିବନି, କାହାରି କଥା କିଛି ଚିନ୍ତା କରିବନି। ଦୁନିଆରେ ହଜାର ହଜାର ଆକ୍ସିଡେଣ୍ଟ ହେଉଛି ସୋନା, ଏଇଟା କୋଉ ନୂଆ କଥା ନୁହେଁ। ବହୁତ ଲୋକ ମରୁଛନ୍ତି। ଏଇଟା ପ୍ରଥମ ଥର ପାଇଁ ହେଉନି ଯେ ଗୋଟେ ବଡ଼ ଲୋକ ଗୋଟେ ଗରିବ ଲୋକକୁ ଆକ୍ସିଡେଣ୍ଟ କରି ମାରିଯାଇଛି। ସୋନା, ତମେ କେତେ ଜଣଙ୍କ ଠାରୁ ପ୍ରତିଶୋଧ ନେବ? କେତେ ଜଣଙ୍କ ଠାରୁ କୁହ ମତେ, କେତେ ଜଣଙ୍କ ଠାରୁ? ଠିକ ଅଛି, ତମର ଇଣ୍ଡିପେଣ୍ଡେଣ୍ଟ ହବାର ବହୁତ ସ୍ୱଭାବ ନା, ସବୁ କାମକୁ ଏକା ଏକା କରିବାକୁ ଚାହୁଁଛ ନା? ଠିକ ଅଛି, କର, ତମକୁ ଜମା ବି ମନା ନାହିଁ। ହେଲେ ଏଇଭଳି ନ୍ୟୁଜ୍ ଟିଭିରେ ଫ୍ଲାସ୍ କରିବା କ'ଣ ଦରକାର ଥିଲା ସୋନା? ହେଲେ ଏମିତି ନ୍ୟୁଜ୍ ଫ୍ଲାସ୍ କରିଦେଲେ ତମକୁ କ'ଣ ନ୍ୟାୟ ମିଳିଯିବ? ତମେ ସେମିତି ଭାବୁଛ? ଯଦି ତମେ ସେମିତି ଭାବୁଛ ନା ସୋନା, ତାହେଲେ ତମେ ଭୁଲ ଭାବୁଛ। ସୋନା, ଯଦି ତମେ ମୋତେ ଆଗରୁ ଏ କଥା ଜଣେଇଥାନ୍ତ, ତାହେଲେ ମୁଁ ଏ କଥାଟାକୁ ହ୍ୟାଣ୍ଡେଲ୍ କରିଥାନ୍ତି, ଏ କଥାଟାକୁ ସର୍ଟ ଆଉଟ୍ କରିଦେଇଥାନ୍ତି। ହେଲେ ତମେ ଅଧିକ ହାଇପର ହେଇ ଏ ମ୍ୟାଟରଟାକୁ ସଲ୍ଭ କରିବା ବଦଳରେ ଅଧିକ କମ୍ପ୍ଲିକେଟେଡ୍ କରିଦେଲ।
ଆର୍ଯ୍ୟନ।
ନାଇଁ ସୋନା, ଆଉ ପଦେ ବି ଶବ୍ଦ ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁନି, ପଦେ ବି ନୁହଁ।
ସୋନା, ତମେ ଜାଣିଛ ଏ କେସ୍ରେ ଯେଉଁ ବଡ଼ ଲୋକମାନେ ଇନଭଲ୍ଭ ଅଛନ୍ତି ସେମାନେ ତମ ପଛରେ ପଡ଼ିଯିବେନି? ସେଇଟା, କେବଳ ସେଇଟା ହିଁ ଚିନ୍ତାର କାରଣ।
ମାରେ, ତତେ ପୁଣି କାଲି କଲେଜ ଯିବାକୁ ପଡ଼ିବ। କେତେ ଦିନ ତୁ ଆଉ ତୋର ପାଠପଢ଼ା ମାରା କରିବୁ? ଏମିତିରେ ତ ତୋ ଭାଇ ଆଉ ଫେରି ଆସିବନି ନା।
ହଁ ମା, ମୁଁ କାଲିଠୁ କଲେଜ ଯିବି।